Hello everyone, welcome back to my channel. This is Wise ତଥାସ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ମୁଖ୍ୟ ଟପିକ୍ ହେଉଛି, ଯଦି ଆପଣଙ୍କ ଚ୍ୟାନେଲରେ କପିରାଇଟ୍ କ୍ଲେମ୍ ଥାଏ ଏବଂ କପିରାଇଟ୍ କ୍ଲେମ୍ ଯଦି ଥାଏ, ତାହେଲେ ଆପଣଙ୍କ ଚ୍ୟାନେଲ ମନିଟାଇଜ ହବ ନା ନାହିଁ, ତାହା ଅନେକ ଲୋକଙ୍କ ମନରେ ପ୍ରଶ୍ନ ଥିଲା। ସେମାନେ କହୁଥିଲେ ଯେ ଭାଇ, ଆମେ ବଲିଉଡ ସଙ୍ଗକୁ ନେଇ ଭିଡିଓ ଅପଲୋଡ କରୁଛୁ, କିନ୍ତୁ ଭିଡିଓ ଅପଲୋଡ କରିସାରିବାର 2ରୁ 3 ମିନିଟ୍ ପରେ ଆମ ଚ୍ୟାନେଲରେ କପିରାଇଟ୍ କ୍ଲେମ୍ ଆସିଯାଉଛି। ତ ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଥିଲୁ। ତ କପିରାଇଟ୍ କ୍ଲେମ୍ ଯଦି ଅଛି, ତାହେଲେ ଚ୍ୟାନେଲ ମନିଟାଇଜ ହବ କି ନାହିଁ, ଏଇଭଳି କିଛି ମେସେଜ ମୋ ପାଖକୁ ଆସିଥିଲା। ତ ତାକୁ ନେଇ ଆଜିର ଭିଡିଓରେ ମୁଁ ପୁରା ଡିଟେଲ ଏକ୍ସପ୍ଲେନ କରିଛି। ଭିଡିଓଟି ହେଉଛି ବହୁତ ନଲେଜେବଲ ଭିଡିଓ। ଭିଡିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡିଓକୁ ନିଶ୍ଚୟ ଦେଖିବେ। ଏବଂ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ମୋ ଭିଡିଓକୁ ଦେଖୁଛନ୍ତି ଏବଂ ମୋ ଚ୍ୟାନେଲ ପାଇଁ ନୂଆ, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନ କାହିଁକି ମୁଁ ଅନ୍ କରିବା ପାଇଁ କହୁଛି ନା, ଯେତେବେଳେ ବି ମୁଁ ଏଇଭଳିଆ YouTube related helpful content upload କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ନୋଟିଫିକେସନ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଦେଖିପାରିବେ। ଠିକ ଅଛି, ଆଉ ଡେରି କରିବେନି, ଭିଡିଓକୁ ଏଇଠି ଆରମ୍ଭ କରିବା। Let's start. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସର୍ବପ୍ରଥମେ କହିବି, ଯେତେବେଳେ ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ଏବଂ ରିଏଲ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣ ଚ୍ୟାନେଲର ମନିଟାଇଜେସନ ଆପ୍ଲାଏ କରିବା ପାଇଁ ଇଲିଜିବୁଲ ହେଇପାରିବେ। ଯଦି ଆପଣଙ୍କ ଭିଡିଓରେ ଗୋଟିଏ କି ଦୁଇଟି ଭିଡିଓ ଯଦି କପିରାଇଟ୍ କ୍ଲେମ୍ ଆସିଥାଏ, ତାହେଲେ ଚ୍ୟାନେଲର ମନିଟାଇଜ ହବ କି ନାହିଁ? ଆଉ କିଛି ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିଲା, ଯେଉଁମାନେ ବି କଣ୍ଟେଣ୍ଟକୁ ଉଠେଇ ପକଉଛନ୍ତି ଏବଂ କପିରାଇଟ୍ ଷ୍ଟ୍ରାଇକ୍ ଡାଇରେକ୍ଟ ବାଜୁଛି ତାଙ୍କ ଚ୍ୟାନେଲରେ, ତାହେଲେ କପିରାଇଟ୍ ଷ୍ଟ୍ରାଇକ୍ ପଡିଥିବା ଚ୍ୟାନେଲ ମନିଟାଇଜ ହବ କି ନାହିଁ, ଏଇଭଳି ପ୍ରଶ୍ନ ତାଙ୍କ ମନରେ ଥିଲା। ଯଦି ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ ପଡିଥାଏ, ତାହେଲେ ମନିଟାଇଜେସନ ହବ କି ନାହିଁ? ତ ଆପଣଙ୍କ ସବୁ ପ୍ରଶ୍ନର ସମାଧାନ ଆଜି ଏଇ ଭିଡିଓରେ ମୁଁ ଆପଣମାନଙ୍କର ସବୁ ସମାଧାନ କରିଦେବି। ତ ଆପଣ କେବଳ ଧ୍ୟାନର ସହକାରରେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ 2023 ମସିହାରେ ବହୁତ କିଛି ୟୁଟ୍ୟୁବର ରୁଲ ଚେଞ୍ଜ ହୋଇଛି। ଯଦି ସେସବୁ ରୁଲ ଆପଣ କିଛି ଜାଣିନାହାନ୍ତି, ତାହେଲେ ଯଦି ମନିଟାଇଜେସନ ପାଇଁ ଆପ୍ଲାଏ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ। ତ ବର୍ତ୍ତମାନ 2023ର ରୁଲ ଅନୁଯାୟୀ ବହୁତ କିଛି ଖରାପ ଅପଡେଟ ଆସିଛି। କଣ ସେ ସବୁ ଖରାପ ଅପଡେଟ ଆସିଛି, ତ ଆପଣଙ୍କୁ ମୁଁ ଡିଟେଲରେ ସବୁ କିଛି କହୁଛି। ତ ଫାର୍ଷ୍ଟ ପଏଣ୍ଟ ମୁଁ କହୁଛି, ଯଦି ଆପଣ କୌଣସି ଏକ ଚ୍ୟାନେଲ ଯଦି କପି କରି ଆପଣଙ୍କ ଚ୍ୟାନେଲରେ ପକେଇଥିବେ, ତାହେଲେ ଆପଣଙ୍କ ଚ୍ୟାନେଲରେ ରିୟୁଜ କଣ୍ଟେଣ୍ଟ ଆସିଯିବ, ଯାହାକି ମନିଟାଇଜେସନ ଆପଣଙ୍କର ଡିଜାବୁଲ ହେଇଯିବ। ଯଦି ବି ମନିଟାଇଜେସନ ପାଇଁ ଆପ୍ଲାଏ କରିଦେଇଥିବେ, ତାହେଲେ ମନିଟାଇଜେସନ ଡିଜାବୁଲ ହେଇଯିବ ଆପଣଙ୍କ ଚ୍ୟାନେଲର। ତାପରେ ସେକେଣ୍ଡ ପଏଣ୍ଟ କଣ ମୁଁ କହୁଛି, ୱେଟ୍ ୱେଟ୍। ଯଦି ଆପଣଙ୍କ ଚ୍ୟାନେଲରେ ଥରେ ମନିଟାଇଜେସନ ଡିଜାବୁଲ ହେଇଯାଏ, ତାହେଲେ ଆପଣ 2022ର ରୁଲ ଅନୁଯାୟୀ ଆପଣ 30 ଦିନ ଭିତରେ ରିୟୁଜ ଆଉ ଥରେ ରି ଆପ୍ଲାଏ ଆପଣମାନେ କରିପାରୁଥିଲେ। ଏବେ କିନ୍ତୁ 2023ର ରୁଲ ଅନୁଯାୟୀ ଯଦି ଥରେ ଆପଣଙ୍କର ରିୟୁଜ କଣ୍ଟେଣ୍ଟ ଆସିଯାଇଛି, ତାହେଲେ ରିଆପ୍ଲାଏ ଆପଣମାନେ କରିବେ। ରିଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ 90 ଡେଜ୍, ମାନେ 3 ମାସ ଅପେକ୍ଷା କରିବାକୁ ପଡିବ। ସେଇଭଳି ଖାଲି ବେକାରରେ ଆପଣମାନେ ଖାଲି ଭିଡିଓ ପକଉଥିବେ, କିନ୍ତୁ ଆପଣଙ୍କର ମନିଟାଇଜେସନ ଜମା ବି ଇନେବୁଲ ହଉନଥିବ। ଯଦି ଫେର ଆପଣଙ୍କର ଡିଜାବୁଲ ହେଇଯାଏ, ପୁଣି ଆଉ ଥରେ 3 ମାସ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡିବ। ତ ଏଇଭଳି କିଛି ବହୁତ କିଛି ଖରାପ ଅପଡେଟ ଆସିଛି। ତ ତାକୁ ନେଇ ମୁଁ ଆଉ ଗୋଟେ ସେପାରେଟ ଭିଡିଓ ବନେଇଦେବି, ଆପଣମାନେ ଯାଇ ଦେଖିପାରିବେ। ତ ଆଉ କିଛି ଲୋକ କଣ କରନ୍ତି ନା, ସେମାନେ ମନିଟାଇଜେସନ ପଲିସିକୁ ଜମା ବି ଫଲୋ କରନ୍ତିନି। ସେମାନେ ଡାଇରେକ୍ଟ ମନିଟାଇଜେସନ ପାଇଁ ଆପ୍ଲାଏ କରିଦିଅନ୍ତି, ଯାହା ଫଳରେ ଯଦି ବି କିଛି ତାଙ୍କର ଚ୍ୟାନେଲରେ ଭୁଲ ବାହାରିଲା, ତାହେଲେ ମନିଟାଇଜେସନ ଡାଇରେକ୍ଟ ଡିଜାବୁଲ ହେଇଯିବ। ତ ସେଥିପାଇଁ ମନିଟାଇଜେସନ ରୁଲ ଚେଞ୍ଜକୁ ନେଇ ମୁଁ ଆଉ ଗୋଟେ ସେପାରେଟ ଭିଡିଓ ବନେଇଦେବି, ଆପଣ ଯାଇ ଦେଖିପାରିବେ। ତ ଆଜିର ଭିଡିଓର ମେନ୍ ଟପିକ ହେଉଛି, ଯଦି କପିରାଇଟ କ୍ଲେମ୍ ଥାଏ, ତାହେଲେ ଚ୍ୟାନେଲ ମନିଟାଇଜେସନ ହବ କି ନାହିଁ? ତ ପ୍ରଥମେ ଆପଣମାନଙ୍କୁ ମୁଁ କହୁଛି, ଯଦି କପିରାଇଟ ଷ୍ଟ୍ରାଇକ୍ ଥାଏ, ତ କପିରାଇଟ ଯଦି ଆପଣଙ୍କର ଗୋଟିଏ ବି ଯଦି ଷ୍ଟ୍ରାଇକ୍ ପଡିଯାଇଥାଏ, ତାହେଲେ ଚ୍ୟାନେଲ ଜମା ବି ମନିଟାଇଜେସନ ଆପଣଙ୍କର ହବ ନାହିଁ। ଯଦି କପିରାଇଟ କ୍ଲେମ୍ ଥାଏ, ତାହେଲେ ଚ୍ୟାନେଲ ମନିଟାଇଜେସନ ହେଇଯାଇପାରେ। କପିରାଇଟ କ୍ଲେମ୍ ଯଦି ଥାଏ, ତାହେଲେ ବି ଆପଣଙ୍କ ଚ୍ୟାନେଲ ମନିଟାଇଜେସନ ହବନି। ମନିଟାଇଜେସନ କେତେବେଳେ ହେବ? ଯଦି ଗୋଟିଏ ଭିଡିଓରେ ଯଦି କପିରାଇଟ କ୍ଲେମ୍ ଆସୁଛି, ତାହେଲେ ଯଦି ସେଇଟା ଯଦି 4000 ଘଣ୍ଟା ପୂରଣ କରୁଛି, ତାହେଲେ ଆପଣମାନେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ। ହେଇପାରେ, ହୁଏତ ନ ହେଇପାରେ, କିନ୍ତୁ ହବା କଥା ନୁହେଁ। ଯଦି କପିରାଇଟ କ୍ଲେମ୍ ଆସିଛି, ତାହେଲେ ମନିଟାଇଜେସନ ଜମା ବି ଆପଣଙ୍କ ଚ୍ୟାନେଲରେ ହବନି। ତ ଆଶା କରୁଛି ଭିଡିଓଟି ଆପଣଙ୍କ ମାନଙ୍କ ପାଇଁ ଡେଫିନେଟଲି ବହୁତ ହେଲ୍ପଫୁଲ ହେଇଥିବ। ଯଦି ଭିଡିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ପ୍ଲିଜ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗସାଥି ମାନଙ୍କ ସହିତ ଭିଡିଓକୁ ସେୟାର କରିବେ। ତ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ମୋ ଭିଡିଓକୁ ଦେଖୁଛନ୍ତି ଏବଂ ମୋ ଚ୍ୟାନେଲ ପାଇଁ ନୂଆ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ୟୁଟ୍ୟୁବ ରିଲେଟେଡ୍ ହେଲ୍ପଫୁଲ କଣ୍ଟେଣ୍ଟ ମୋ ଚ୍ୟାନେଲରେ ଅଲ୍ ଓଭର ଓଡ଼ିଶାର ସବୁଠି ୟୁନିକ୍ ଷ୍ଟାଇଲରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ବାସ୍, ଆଉ ଡେରି କରିବାନି, ଭିଡିଓକୁ ଏଇଠି ଶେଷ କରିବା। ତ ପୁଣି ଦେଖା ହବ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।